ଆସନ୍ତା ସାଧାରଣତନ୍ତ୍ର ଦିବସରେ 32 ଜଣ ଶିଶୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବାକୁ ଯାଉଥିବା ବେଳେ ଓଡ଼ିଶାରୁ ଏକମାତ୍ର ଛାତ୍ର ଅନ୍ୱେଷ ଶୁଭମ ପ୍ରଧାନ ପୁରସ୍କୃତ ହେବେ। ପୁରସ୍କୃତ ହେବାକୁ ଯାଉଥିବା ଶିଶୁମାନଙ୍କୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବେ। 32 ଜଣ ଶିଶୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବାକୁ ଯାଉଛନ୍ତି। କଳା, ବିଜ୍ଞାନ, କ୍ରୀଡ଼ା, ସୃଜନରେ ଉତ୍କର୍ଷ ଲାଭ କରିଥିବା ଅସାଧାରଣ ଧୀସମ୍ପନ୍ନ ଶିଶୁମାନଙ୍କୁ ସାଧାରଣତନ୍ତ୍ର ଦିବସରେ ପୁରସ୍କାର ଦିଆଯାଇଥାଏ। 21ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ 32ଟି ଜିଲ୍ଲାରୁ 32 ଶିଶୁଙ୍କୁ ମନୋନୀତ କରାଯାଇଛି, ଯେଉଁଥିରେ 7 ଜଣ ଶିଶୁ କଳା ଓ ସଂସ୍କୃତି ପାଇଁ ପୁରସ୍କୃତ ହେଉଥିବା ବେଳେ 9 ଜଣଙ୍କୁ ଆବିଷ୍କାର ଏବଂ ଉଦ୍ଭାବନ ପାଇଁ, 3 ଜଣଙ୍କୁ ସାହସିକତା ପାଇଁ, 5 ଜଣଙ୍କୁ ପାଠପଢ଼ା ପାଇଁ ଏବଂ 7 ଜଣଙ୍କୁ କ୍ରୀଡ଼ା ପାଇଁ ପୁରସ୍କୃତ କରାଯିବ। ଓଡ଼ିଶାରୁ ଅନ୍ୱେଷ ଶୁଭମ ପ୍ରଧାନ ତାଙ୍କ ଅସାଧାରଣ ଧୀଶକ୍ତି ଓ ପାଠରେ ଉତ୍କର୍ଷ ଲାଭ ପାଇଁ ପୁରସ୍କୃତ ହେବାକୁ ଯାଉଛନ୍ତି। ଓଡ଼ିଶାର ସେ ଏକମାତ୍ର ଶିଶୁ ଭାବେ ଏ ବର୍ଷ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବାକୁ ଯାଉଛନ୍ତି। ପୁରସ୍କାର ପାଇବାକୁ ଯାଉଥିବା ଶିଶୁମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେବେ।